ନମସ୍କାର, ନ୍ୟୁଜ ଅପ୍‌ଡେଟ୍ ସହିତ ମୁଁ ସସ୍ମିତା। ୫ଟି ରାଜ୍ୟରେ ନିର୍ବାଚନ ସରିଯାଇଛି, ଆରମ୍ଭ ହୋଇଯାଇଛି ଗଣତି। ନିର୍ବାଚନର ଫଳାଫଳ ଆସିବାରେ ଲାଗିଛି। ଆସନ୍ତୁ ନଜର ପକାଇବା ଅପଡେଟ୍ ଉପରେ। ରାଜସ୍ଥାନରେ କଂଗ୍ରେସ 101ଟି ସିଟ୍ ପାଇଥିବା ବେଳେ ବିଜେପି 74 ସିଟ୍ରେ ଆଗୁଆ ଅଛି ଓ ଅନ୍ୟାନ୍ୟ 24ଟି ସିଟ୍ରେ ଆଗୁଆ ଅଛନ୍ତି। ସେହିପରି ମଧ୍ୟପ୍ରଦେଶରେ ବିଜେପି 114ଟି ସିଟ୍ରେ ଆଗୁଆ ଥିବା ବେଳେ କଂଗ୍ରେସ 106ଟି ଓ ଅନ୍ୟାନ୍ୟ 6ଟି ସିଟ୍ରେ ଆଗୁଆ ଅଛନ୍ତି। ସେହିପରି ଛତିଶଗଡ଼ରେ କଂଗ୍ରେସ 60ଟି ସିଟ୍ ପାଇଥିବା ବେଳେ ବିଜେପି 23 ସିଟ୍ରେ ଆଗୁଆ ଅଛି ଓ ଅନ୍ୟାନ୍ୟ 2ଟି ସିଟ୍ରେ ଆଗୁଆ ଅଛନ୍ତି। ସେହିପରି ତେଲେଙ୍ଗାନାରେ ଟିଆର୍ଏସ୍ 85 ସିଟ୍ରେ ଆଗୁଆ ଥିଲାବେଳେ କଂଗ୍ରେସ 23 ଓ ଅନ୍ୟାନ୍ୟ 8ଟି ସିଟ୍ରେ ଆଗୁଆ ଅଛନ୍ତି। ସେହିପରି ମିଜୋରାମରେ କଂଗ୍ରେସ 6ଟି ସିଟ୍ରେ ଆଗୁଆ ଥିଲାବେଳେ ବିଜେପି ଗୋଟେ ସିଟ୍ ଓ ଅନ୍ୟାନ୍ୟ 9ଟି ସିଟ୍ରେ ଆଗୁଆ ଅଛନ୍ତି। ବର୍ତ୍ତମାନ ପାଇଁ ନ୍ୟୁଜ ଅପ୍‌ଡେଟ୍ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।